ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଆସିଲା ଆଉ ଗୋଟିଏ ବଡ଼ ଖବର। ଯଦି ଆପଣଙ୍କର ମଧ୍ୟ ଗୋଟିଏ ରାସନ କାର୍ଡ଼ ଅଛି କିମ୍ବା ଆପଣ ରାସନ କାର୍ଡ଼ ପାଇଁ ଆପ୍ଲାଏ କରୁଛନ୍ତି, ଆପଣମାନଙ୍କ ପାଇଁ ଏହି ଖବରଟି ଜାଣିବା ଅତ୍ୟନ୍ତ ଜରୁରୀ। ଦେଖିପାରୁଥିବେ, ମାସ ଶେଷ ସୁଦ୍ଧା କଟିବ ରାସନ କାର୍ଡ଼, ମନ୍ତ୍ରୀ ଦେଲେ ବଡ଼ ସୂଚନା। ଜାଣନ୍ତୁ କେଉଁମାନେ ଅଛନ୍ତି ଲିଷ୍ଟରେ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଚଳିତ ମାସ ଶେଷ ସୁଦ୍ଧା ଅନେକ ରାସନ କାର୍ଡ଼ଧାରୀଙ୍କ ନାମ ତାଲିକାରୁ ହଟାଇ ଦିଆଯିବ। ତେବେ କେବଳ ଓଡ଼ିଶାରେ ହିଁ ଅନେକ ଲୋକଙ୍କ ରାସନ କାର୍ଡ଼ ରଦ୍ଦ କରାଯିବ ବୋଲି ଜାଣିବାକୁ ମିଳିଛି। ରାଜ୍ୟରେ ବର୍ତ୍ତମାନ ମୋଟ 25 ଲକ୍ଷ ଜାଲ ବା ନକଲ ରାସନ କାର୍ଡ଼ ଧାରୀ ଅଛନ୍ତି। ସେମାନେ ଉପରେ କଡ଼ା ଆକ୍ସନ୍ ନିଆଯିବ ବୋଲି ପ୍ରସ୍ତୁତି ଆରମ୍ଭ ହୋଇସାରିଛି। କିଛି ଲୋକ ମରିଯାଇଥିବା ବେଳେ ସେମାନଙ୍କୁ ଏବେ ବି ଚାଉଳ ବଣ୍ଟାଯାଉଛି। ହେଲେ ସେ ଅନିୟମିତତା ଯୋଗୁଁ ଆଉ ଦେଖିବାକୁ ମିଳିବନି। ମୋହନ ସରକାରଙ୍କ ଯୋଗ୍ୟ ହିତାଧିକାରୀମାନେ ହିଁ ଏହି ଲାଭ ଉଠାଇ ପାରିବେ। ରାଜ୍ୟରେ ପ୍ରାୟ 25 ଲକ୍ଷ ଜାଲ ରାସନ କାର୍ଡ଼ଧାରୀ ଥିବା ନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଆହୁରି ମଧ୍ୟ ଏମିତି ଜାଲ ତଥା ନକଲି ରାସନ କାର୍ଡ଼ଧାରୀ ବାହାରିବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଏଥିପାଇଁ ସେ ବିଭାଗୀୟ ତଦନ୍ତ କରିବାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ ଦିନରେ ଜାଲ ରାସନ କାର୍ଡ଼ଧାରୀଙ୍କୁ ଚିହ୍ନଟ କରାଯିବ ଏବଂ ସେମାନଙ୍କ ସ୍ଥାନରେ ଯିଏ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ଏହା ପ୍ରଦାନ କରାଯିବ ବୋଲି ଶ୍ରୀ କୃଷ୍ଣ ପାତ୍ର ଜଣାଇଛନ୍ତି। ମାସ ଶେଷ ସୁଦ୍ଧା ଏହି କାର୍ଯ୍ୟକୁ ତ୍ୱରାନ୍ୱିତ ଭାବରେ କାର୍ଯ୍ୟ କରାଯିବାକୁ ମଧ୍ୟ ସେ ପ୍ରତିଶ୍ରୁତି ରଖିଛନ୍ତି। ଆଉ 100 ଦିନ ଭିତରେ ନୂଆ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯିବ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ଜଣେ ଲୋକ ମରିଯାଇଥିଲେ ମଧ୍ୟ ତାଙ୍କ ନାଁରେ ଚାଉଳ ଯାଉଥିଲା। କିନ୍ତୁ ଆଗାମୀ ଦିନରେ ସବୁ ନିଜ ଜିଲ୍ଲାରେ, ନିଜ ନିର୍ବାଚନ ମଣ୍ଡଳୀରେ ବିଧାୟକ ଓ ମନ୍ତ୍ରୀ ନୂଆ କାର୍ଡ଼ ବାଣ୍ଟିବେ ବୋଲି ସୂଚନା ଦେଇଛନ୍ତି। ଏବଂ ଏମିତିଆ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।